କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ଆଜିକୁ 9 ଦିନ ଧରି ଧର୍ମଘଟରେ ବସିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କିଛି ବି ପ୍ରତିଶ୍ରୁତି ମିଳିଲେ ନାହିଁ। ସେଥିପାଇଁ ଆଜି କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ରାଜରାସ୍ତାରେ ଓହ୍ଲାଇଛି। ବର୍ତ୍ତମାନ ଆପଣମାନଙ୍କୁ ମୁଁ ଦେଖେଇବି, କୋଡିଙ୍ଗା ଅଞ୍ଚଳରେ ଆଜି ଛକ ବନ୍ଦ ଅଛି। ଗାଡ଼ି ଯେତେ ଏଇଠି ଯାତ୍ରୀମାନେ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରିବୁ ଯିବା କ'ଣ ତାଙ୍କେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ପକ୍ଷରୁ ରାସ୍ତାରୋକ କରାଯାଇଛି, ଦୋକାନ ଛକ ସବୁ ବନ୍ଦ ରହିଛି। ସିଧାସଳଖ ଭାବରେ ଆପଣମାନଙ୍କୁ ମୁଁ ଯାତ୍ରୀଙ୍କୁ ପ୍ରତିକ୍ରିୟା ନେବି। ସିଧାସଳଖ ଆପଣ ଦେଖିପାରୁଥିବେ, କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ଆଜି ତୀବ୍ର ରୂପ ନେଇଛି। ସାର୍, କ'ଣ କହିବେ ସାର୍, ଆଜି ଆପଣ କୁଆଡ଼େ ଯାଉଥିଲେ? ଆଜି କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ
ଆରେ ଭାଇ, ଆମେ ତ ଯାଉଥିଲୁ, ଆମର କାକି ମାମୁଁ ଏକ୍ସପର୍ଟ ହେଇଗଲା, ଯାଉଥିଲୁ, ସକାଳୁ ବାହାରିଥିଲୁ, ଏବେ ପର୍ଯ୍ୟନ୍ତ କିଛି ଛାଡ଼ୁନାହାନ୍ତି କିଛି। ମୋର ମିସେସ୍ର ହାର୍ଟ ପ୍ରୋବ୍ଲେମ୍ ବି ଅଛି, ତାର ବି କିଛି କହିକି ଦେଖୁଛୁ, ଛାଡ଼ୁନାହାନ୍ତି। ବେଶୀ କିଛି ଚା ନେଇ, ପାଣି ନେଇ, କିଛି ନେଇ କିଛି।
ସାର୍, ଆପଣ କୋଉଠୁ କୋଉଠି ଯାଉଥିଲେ ଆଜ୍ଞା?
ଆମେ ଜଗଦଲପୁରରୁ ଧର୍ମଗଡ଼ ଯାଉଥିଲୁ।
ଜଗଦଲପୁର ଧର୍ମଗଡ଼ ଯାଉଥିଲେ ଆଜ୍ଞା। ହେଲେ ସାର୍, ଏବେ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ ଆପଣଙ୍କୁ କ'ଣ
ନାଇଁ, ଆମେ ତାଙ୍କର ଦାବି ପାଇଁ ଆମେ କିଛି କହିପାରିବୁନି। ତାଙ୍କର ଦାବି ହେଉଛି ତମେ ଧର୍ମଘଟ କରୁଛନ୍ତି, ଯାହା କିଛି ବି କରୁଛନ୍ତି, କିନ୍ତୁ ଯାହାର ଅସୁବିଧା ହେଉଛି କମ ସେ କମ ତାଙ୍କୁ ଛାଡ଼ିବା କଥା।
ଆପଣ ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯାତ୍ରୀ ବି ବହୁତ ହଇରାଣ ହେଉଛନ୍ତି। କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ଆଜିକୁ 2 ବର୍ଷ ତଳେ ବି ତାଙ୍କେ ଧର୍ମଘଟରେ ବସିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ନେତା ନେତ୍ରୀ ମନ୍ତ୍ରୀ ସମସ୍ତେ ଆସିକି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରତିଶ୍ରୁତି ସରକାରଙ୍କର ମିଳିନାହିଁ। ସେଥିପାଇଁ ଆଜି କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ତୀବ୍ର ରୂପ ନେଇଛି। ସିଧାସଳଖ ଭାବରେ ଆପଣମାନେ ଦେଖିପାରୁଥିବେ, କୋଡିଙ୍ଗା ଅଞ୍ଚଳରେ ଚକ ସବୁ ବନ୍ଦ ଅଛି। ସିଧାସଳଖ ଭାବରେ ମୁଁ ଭିଜୁଆଲ ଦେଖିବି, କ୍ୟାମେରା ପର୍ସନକୁ କହିବି, ସବୁ ଗାଡ଼ି ମଟର ସବୁ ଏଠି ଅଟକିଛି ଆଜି। ସିଧାସଳଖ ଶୁଣିପାରୁଥିବେ, ନାରାବାଜି ବି ଷ୍ଟାର୍ଟ ହେଇଯାଇଛି।
ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିନିଅ।
ସିଧାସଳଖ
ଆମ ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ତୁମେ ମାନିନିଅ।
ମାନିନିଅ, ମାନିନିଅ।
ଯଦି ନ ମାନିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢେଇ ହବ। ଛକ ଛକ ବନ୍ଦ ହବ। ଆରେ ତହସିଲ ବ୍ୟାଙ୍କ ବନ୍ଦ ହବ। ସରକାରୀ କରି ଅଚଳ ହବ। ସରକାରୀ କଳ ଅଚଳ ହବ। ଆମ ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନିନିଅ।
ମାନିନିଅ, ମାନିନିଅ।
ଆମ ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ପ୍ରଶାସନ ମାନିନିଅ।
ମାନିନିଅ, ମାନିନିଅ।
ଆରେ ଯଦି ନ ମାନିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ନ ମାନିବ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ।
ରାସ୍ତାଘାଟରେ ଲଢେଇ ହବ।
ଲଢେଇ ହବ, ଲଢେଇ ହବ। ସାର୍, କ'ଣ କହିବେ ସାର୍, ଆଜି 9 ଦିନ ଧରି ବସିଲା ପରେ ଏପର୍ଯ୍ୟନ୍ତ ବି ସରକାରଙ୍କର କିଛି ପ୍ରତିଶ୍ରୁତି ମିଳିନାହିଁ। ସାର୍, କ'ଣ କହିବେ ସାର୍?
ଏ ନିଦ୍ରାଗତ ସରକାରକୁ ଆମେ ଯାହା ଚେତାଇଲେ ମଧ୍ୟ ଚେତିବାର ନାଁ ନେଉନାହିଁ। 2 ବର୍ଷ ହେଲା 8 ଦଫା ଦାବି ନେଇ ଏ ଅଞ୍ଚଳର ବିକାଶ ପ୍ରତି ଆମେ ଯୋଉ ଲଢେଇ କରୁଛୁ, ଏ ଲଢେଇରେ ବୋଧେ ଏ ଜିଲ୍ଲା ପ୍ରଶାସନ, ଏଠିକାର ଜନପ୍ରତିନିଧି ବିଲକୁଲ ତାଙ୍କର ମୁଣ୍ଡରେ ପଶୁନାହିଁ। ତେଣୁକରି ଆଜି ଆମେ ବନ୍ଦ ଡାକରା ଦେଇଛୁ। ଯୋଉ ପର୍ଯ୍ୟନ୍ତ ଆମର 8 ଗୋଟି ଦଫା ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ କଳିଙ୍ଗାରେ ସମ୍ପୂର୍ଣ୍ଣ ଠପ୍, ସରକାରୀ କଳ ଠପ୍, ସମସ୍ତ ଯାତାୟାତ ଠପ୍ କରିବୁ।
ସାର୍, ଆପଣଙ୍କର କ'ଣ ମତ ରହିବେ ସାର୍, କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ପକ୍ଷରୁ କ'ଣ କହିବେ ସାର୍?
କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ବିଗତ 8 ଦିନରୁ ଏଠି ଧାରଣାରେ ବସିଛୁ। ଆମର 8 ଗୋଟି ଦାବି ନେଇକି। ସରକାର ବିଲକୁଲ ଆମର କଥାକୁ ଶୁଣୁନାହାନ୍ତି, ଆମର ଦାବିକୁ ବିଲକୁଲ ଅଣଦେଖା କରୁଛନ୍ତି। ତେଣୁକରି ଆମେ କୋଡିଙ୍ଗା ଅଞ୍ଚଳ ବିକାଶ ପରିଷଦ ତରଫରୁ ଏ ଅଞ୍ଚଳର ସମସ୍ତ ଗାଡ଼ି ଘୋଡ଼ା, ବସ୍, ଟ୍ରକ୍ ସମସ୍ତ ବନ୍ଦ କରିଛୁ, ଦୋକାନ ବଜାର ବନ୍ଦ କରିଛୁ ଏବଂ ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ତାକୁ ମଧ୍ୟ ଆମ ଅଞ୍ଚଳର ଲୋକ ବର୍ଜନ କରିବୁ ଏବଂ ଭୋଟ ଦେବାକୁ ମଧ୍ୟ କେହି ଯିବେ ନାହିଁ। ଆଗାମୀ ଦିନରେ ନମିନେସନ ମଧ୍ୟ ଫାଇଲ ହେବ ନାହିଁ।
ସାର୍, ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିନି ସାର୍, କ'ଣ କହିବେ ସାର୍?
ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର କେବଳ ପ୍ରତିଶ୍ରୁତିବଦ୍ଧ। କହୁଛନ୍ତି ରାଜ୍ୟରେ ବିକାଶ ବିକାଶ, କିନ୍ତୁ ବିକାଶ ନାଁରେ ସର୍ବନାଶ କରୁଛନ୍ତି ଏ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର। ଏଠୁ ସେ ହୁଟୁଆ ଦେବା କଥା। ଆମେ ଏତେ ଲଢେଇ କଲା ପରେ ମଧ୍ୟ, ଯୁକ୍ତିଯୁକ୍ତ ଦାବି ଉପସ୍ଥାପନ କଲେ ମଧ୍ୟ ଏ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯଦି ମାନୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଚିନ୍ତା କରନ୍ତୁ, ଏଟା କୋଉ ଭଳିଆ ପଦକ୍ଷେପ? ଯଦି ସରକାର ପଦକ୍ଷେପ ନେବାର ଅଛି, ତୁରନ୍ତ ତୁରନ୍ତ ଆମ ସହିତ ଯୋଗାଯୋଗ କରି କରି କଳିଙ୍ଗାର 8 ଗୋଟି ଦଫାକୁ ଦାବିକୁ ପୂରଣ କରନ୍ତୁ, ନଚେତ୍ ଯାହା ହବ ସେଥିପ୍ରତି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଦାୟୀ ରହିବେ।
ସାର୍, 2 ବର୍ଷ ତଳେ ଯେମିତି ପ୍ରତିଶ୍ରୁତି ଦେଇଥିଲେ, ଏବେ ବି ଏମିତି ପ୍ରତିଶ୍ରୁତି ଦେଇକି ଯଦି ଭୁଲି ଯାଆନ୍ତି, ଆଉ କ'ଣ କରିବେ ସାର୍?
ଶୁଣନ୍ତୁ, ଆମେ ହଉଛୁ ଛୁଆ ଲୋକ ନୁହଁ କି ପିଲା ଲୋକ ନୁହଁ, ଆମକୁ ଯିଏ ଭୁଲେଇ ଦେବେ ଭୁଲି ଦେବୁ। ଯଦି 2 ବର୍ଷ ପୂର୍ବରୁ ଯୋଉ ଲିଖିତ ଭାବରେ ପ୍ରତିଶ୍ରୁତି, ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ମିଥ୍ୟା ପ୍ରତିଶ୍ରୁତି ଚଳିବ ନାହିଁ। ଆପଣମାନଙ୍କ ଜରିଆରେ କହିଦଉଛି, ଯଦି ତାଙ୍କେ ଯଦି ଆସିବେ ଆମର ସହିତ ଠିକ ଭାବରେ ଆମର ସହିତ ଡିସ୍କସନ କରି କରି ଆମର ଯାହା ଦାବି ଅଛି ସେ ଦାବିକୁ ଫୁଲଫିଲ କରନ୍ତୁ, ତାପରେ ବାକି କଥାବାର୍ତ୍ତା।
ସିଧାସଳଖ ଭାବରେ ଶୁଣିପାରୁଥିଲେ, ଆମେ କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦର କିଛି ସଦସ୍ୟଙ୍କୁ ଆମେ ପଚାରି ବୁଝୁଥିଲୁ। କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦ ଆଜି ତୀବ୍ର ରୂପ ନେଇଛି। ସିଧାସଳଖ ଦେଖିପାରୁଥିଲେ, ଆଜି ରାସ୍ତାରୋକ ହେଇଛି, ଚକ ପୁରା ବନ୍ଦ ଅଛି। ଯାତାୟାତ ପାଇଁ ଯେତେ ଯାତ୍ରୀଙ୍କର ବି ଆମେ ପ୍ରତିକ୍ରିୟା ନେଇଥିଲୁ, ସମସ୍ତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା ସରକାର କେବେ କୋଡିଙ୍ଗା ଅଞ୍ଚଳର ବିକାଶ ପରିଷଦର 8 ଗୋଟି ଦାବିକୁ ପୂରଣ କରିବେ। ନବରଙ୍ଗପୁର କ୍ୟାମେରା ପର୍ସନ ରବି ସିଂ ସହ ବିଶ୍ୱନାଥ ବିଷୋୟୀ, ସ୍ୱାଧିକାର ନ୍ୟୁଜ୍।